ସୁନୟନା, ସୁନୟନା।
ମୋତେ ହାଜତରୁ ବାହାର କରିବା ପାଇଁ ତମେ ଡ୍ୟାଡ୍କୁ ବି ଅନୁରୋଧ କଲ। ମୋତେ କେତେ କଷ୍ଟରେ ତମେ ଘରକୁ ନେଇକି ଆସିଲ, ଏସବୁ ମୁଁ ଜାଣିଛି, ଏସବୁ ମୁଁ ଦେଖିଛି। You are great, Sunaina, you are really great. ସତରେ ସୁନୟନା, ତମେ ପରଫେକ୍ଟ ବୋହୂ ଆଉ ପରଫେକ୍ଟ ୱାଇଫ୍ ହେବା ପାଇଁ ଯେଉଁ ଚେଷ୍ଟା ଚଲେଇଛ, ତମ ଆଖି କହିଦେଉଛି ତମେ ଥକି ଗଲଣି। ତମେ ଯେଉଁ ଗ୍ରୁମିଂ କ୍ଲାସେସ୍ ଯିବା ପାଇଁ ମନା କଲ, ମୁଁ ସିଓର ୟା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ ରିଜନ୍ ଅଛି। ହେଲେ ତମେ ମୋତେ ଲୁଚଉଛ। ଆରେ କୁହ ସୁନୟନା।
ନାଇଁ ବିବେକ ବାବୁ, ଏ ନିଷ୍ପତ୍ତି ମୋର।
ମିଛ କହିବା କିଛି ଆବଶ୍ୟକ ନାହିଁ ସୁନୟନା। ଯେଉଁ ଝିଅ ମୋ କଷ୍ଟ ଦେଖିପାରେନି, ମୋ ପାଇଁ ନିଜ ଜୀବନକୁ ବାଜି ଲଗେଇ ଦିଏ, ସେ କେବେ ବି ମୋ ମନକୁ କଷ୍ଟ ଦେବାକୁ ଚାହିଁବନି। ମୁଁ ଜାଣିଛି ସୁନୟନା, ଏ ନିଷ୍ପତ୍ତି ତମ ନିଜର ନୁହଁ। ତମେ ପରିସ୍ଥିତିରେ ପଡ଼ି ଏମିତି ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଛ। ମୁଁ ବହୁତ ଭଲ ଭାବରେ ଜାଣିଛି ସୁନୟନା, ଆମ ଫ୍ୟାମିଲି ଭିତରୁ ତମକୁ କିଏ ଗୋଟେ ବାଧ୍ୟ କରିକି କହିଛି ଗ୍ରୁମିଂ କ୍ଲାସେସ୍ ନ ଯିବା ପାଇଁ। ତମେ ମୋ ପାଇଁ ଏତେ ଭଲ ଚିନ୍ତା କଲା ପରେ ବି ମୁଁ ତମ ମନକୁ କଷ୍ଟ ଦେଇଛି ସୁନୟନା, ସେଥିପାଇଁ I am sorry, I am sorry.
Thank you Vivek ବାବୁ, ତମେ ମୋତେ ବୁଝିପାରିଲ। ତମକୁ ଲକ୍ଷେ ଥର thank you Vivek babu, thank you Vivek babu, thank you, thank you very much.
ବାଟ ଥିଲା କଣ୍ଟା କଣ୍ଟା, ବୋଳି ଦେଲୁ ମୋହ ଛିଟା, ଫେରି ମୁଁ ପାରୁନି ଆଉ, ସତେ କି ଲାଗିଛି ଅଠା।
ଫୁଲ ଥିଲା ଫିକା ଫିକା ଲାଗୁଥିଲା ଏକା ଏକା, ତତେ ଟିକେ ଛୁଁ ଛୁଁ ଯୋଡ଼ି ହେଲା ଭାଗ୍ୟ ରେଖା।
ଆଜିକାଲି ସ୍ପନ୍ଦନ ଖୋଜେ ଖାଲି ମିଳନ, ଥରେ ଖାଲି ମିଶିଗଲେ ସହଜ ହୁଏ।
ଦେବା। ନେ। କ'ଣ ହେଇଛି ଦେବା? ତୁ ନର୍ଭସ୍ ଥିଲା ଭଳିଆ ଲାଗୁଛୁ। ସେ ଝିଅର ବାପା ଯେଉଁ କଥା କହିଗଲା ସେ କଥା ଭାବୁଛୁ କି?
ନାଇଁ ବିବେକ ଭାଇ, ତମେ ଆଜି ଧାଇମା ଆଉ ମୋ ସପୋର୍ଟରେ ଯାହା ସବୁ କହିଲ, ମୁଁ ସେସବୁ କେବେ ବି ଭୁଲି ପାରିବିନି।
ତୋର କାହା କଥା ବି ଶୁଣିବା କିଛି ଦରକାର ନାହିଁ। ତୁ ଏ ପରିବାରର ଜଣେ ସଦସ୍ୟ, ବୁଝିଲୁ? ଆରେ ହଁ, ମୁଁ ତୋତେ ଗୋଟେ କଥା କହିବାକୁ ଭୁଲି ଯାଇଛି।
କୁହ ଭାଇ।
ତୁ ତ ଡ୍ୟାଡ୍ଙ୍କ ନେଚର ଜାଣିଛୁ, ତାଙ୍କୁ ବିଲକୁଲ ବି ପସନ୍ଦ ନୁହଁ ସୁନୟନା ବାହାରକୁ ଯାଇକି ପାଠ ପଢ଼ନ୍ତୁ। ତା ଛଡ଼ା ମମି ବି ଚାହୁଁନାହାନ୍ତି। ଆଉ ଘର ଲୋକଙ୍କ ସହିତ ବାରମ୍ବାର ଯୁକ୍ତି କରିବାକୁ ମୋତେ ବି ଜମା ଠିକ୍ ଲାଗୁନି। ସେଥିପାଇଁ ମୁଁ ଭାବିଛି ସୁନୟନାଙ୍କୁ ଇଂଲିଶ ତୁ ଶିଖେଇବୁ। ଆରେ ଯେହେତୁ ତୋର ଇନଷ୍ଟିଚ୍ୟୁଟ୍ ଅଛି, ତୁ ପିଲାମାନଙ୍କୁ ଇଂଲିଶ ଟିଚିଂ ଦେଉଛୁ, ସେଥିପାଇଁ ସୁନୟନାଙ୍କ ଗ୍ରୁମିଂ ଦାୟିତ୍ୱ ତୁ ନେଇପାରିବୁ। ଦେଖ, ତୁ ତାଙ୍କୁ କେଉଁ ଟାଇମ୍ରେ ପଢ଼େଇବୁ, କେମିତି ପଢ଼େଇବୁ, ଏସବୁ ଦାୟିତ୍ୱ ତୋର।
କ'ଣ କହୁଛୁ ଦେବା, ତୁ ପାରିବୁ ତ?
ନାଇଁ ଦେବା, ତୁ ହଁ କରନି, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତୁ ସୁନୟନାଙ୍କ ପାଖାପାଖି ଯେତେ ଅଧିକ ସମୟ ରହିବୁ, ତୁ ନିଜ ମନକୁ କଣ୍ଟ୍ରୋଲରେ ରଖିପାରିବୁନି। ତୁ ବିବେକ ଭାଇଙ୍କୁ ମନା କରିଦେ, ମନା କରିଦେ ଦେବା। ତୋର ଆନ୍ସର ହଁ ନୁହେଁ, ନା।
ଦେବା, ତୁ ପାରିବୁ ତ?
ହଁ। ହଁ ଭାଇ, ମୁଁ ସୁନୟନାଙ୍କ ଦାୟିତ୍ୱ ନେବା ପାଇଁ ରାଜି।
Thank you Deba, thank you, thank you so much. ଆରେ ଘରେ ଏତେ ଭଲ ଟିଚର ଥାଉ ଥାଉ ବାହାରକୁ ଯିବା କ'ଣ ଦରକାର? ମୁଁ ଠିକ୍ କହିଲି ନା ସୁନୟନା? ଏଥର ସବୁ ପ୍ରୋବ୍ଲେମ୍ ସଲ୍ଭ।
ହଁ, ଦେବା ସାର୍ଙ୍କ ପାଖେ ପଢ଼ିବାରେ ମୋର କିଛି ବି ଅସୁବିଧା ନାହିଁ, ମୁଁ ବହୁତ ଖୁସି। ହେଲେ ଘର ଭିତରେ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ମୁଁ ଭାବୁଛି ଆଉ କିଛି ଦିନ ପରେ ଯଦି କ୍ଲାସ୍ ଆରମ୍ଭ କରନ୍ତେ।
ଆକ୍ଚୁଆଲି ସୁନୟନା, ଆଉ ଗୋଟେ ରିଜନ୍ ଅଛି, ସେଥିପାଇଁ ମୁଁ ଚାହୁଁଛି ତମେ ଇଂଲିଶ ଜଲ୍ଦି ଶିଖ। ଲେଟ୍ ହେଲେ ପ୍ରୋବ୍ଲେମ୍ ହେଇପାରେ।
କୋଉ ରିଜନ୍ ବିବେକ ବାବୁ?
8 ଦିନ ପରେ ମୋ କମ୍ପାନୀର ବସ୍ ତମ ସହିତ ଦେଖା କରିବେ।
ମୋ ସହିତ କାହିଁକି ବିବେକ ବାବୁ?
ଆରେ ତମେ ଯୋଉ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ତିଆରି କରିଥିଲ, ସେସବୁ ଶାଢ଼ୀକୁ ଦେଖିକି ବସ୍ ଏତେ ଇମ୍ପ୍ରେସ୍ ହେଇଯାଇଛନ୍ତି, ସେ ଚାହୁଁଛନ୍ତି ତାଙ୍କ କମ୍ପାନୀରେ ମୋ ସହିତ ତମେ ବି ଜଏନ୍ କର ଆଜ୍ ଅ କ୍ରିଏଟିଭ୍ ଡିଜାଇନର।
କ'ଣ କହିଲେ? କ୍ରିଏଟିଭ ଡିଜାଇନର? ପୁଣି ମୁଁ?
ହଁ ତମେ। ବଟ୍ ତମେ ଭାବୁଥିବ ତମର ସେ ଜବ୍ଟା ହବ କି ନ ହବ, କିନ୍ତୁ ମତେ ଲାଗୁଛି ତମର ସେ ଜବ୍ଟା ସିଓର ହେଇଯିବ। ତମେ ଜାଣିଛ ସୁନୟନା, ତମର ଜବ୍ ହେଇଗଲେ ମୁଁ ରିଜନାଲ ମ୍ୟାନେଜର ହେଇଯିବି। ତାପରେ ମୁଁ ଡ୍ୟାଡ୍ଙ୍କ ସାମ୍ନାରେ ପ୍ରୁଫ୍ କରିପାରିବି ଯେ ମୁଁ ଭାଇଟେକ୍ ଏଣ୍ଟରପ୍ରାଇଜେସ୍ ଭଳିଆ ଗୋଟେ ବ୍ରାଣ୍ଡେଡ୍ କମ୍ପାନୀର regional manager. Yes Sunayana, I will be the regional manager.
ତମର ଏ ଖୁସି ପାଇଁ ମୁଁ ତମକୁ ନିଶ୍ଚୟ ହେଲ୍ପ କରିବି ବିବେକ ବାବୁ।
ସୁନୟନା, କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ଦେବା, ତୁ ଯେତେ ଜଲ୍ଦି ସୁନୟନାକୁ ଇଂଲିଶ ଶିଖେଇ ପାରିବୁ ସେତେ ବେଟର ହବ।
ତା ମାନେ ଦେବା ସୁନୟନାକୁ ଇଂଲିଶ ଶିଖେଇବ? ମମି ଯଦି ଜାଣିଯାଆନ୍ତି ଦେବା ସୁନୟନାକୁ ଇଂଲିଶ ଶିଖେଇବ, ସିଏ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ କରିଦେବେ। ଦେବା ସୁନୟନାକୁ ଇଂଲିଶ ନ ଶିଖେଇଲେ ସୁନୟନା ଇଂଲିଶ ଶିଖିପାରିବନି କି ସିଏ ବିବେକର ବସ୍ ସହିତ ଦେଖା କରିପାରିବନି କି ଏମାନେ ଦିଲ୍ଲୀ ଯାଇପାରିବେନି। ନା, ଏସବୁ ମୁଁ ହବାକୁ ଦେବିନି। ସରି ମମି, ଏଥର ମୁଁ ତମକୁ ହେଲ୍ପ କରିବିନି, ହେଲ୍ପ କରିବି ସୁନୟନାକୁ। କାରଣ ସେମାନେ ଦିଲ୍ଲୀ ଚାଲିଗଲେ ଏଠି ବିକ୍ରମ ରାଜ କରିବେ। ହଁ, କ'ଣ କରିବି, କ'ଣ କରିବି, କ'ଣ କରିବି ମୁଁ? ଆଇଡ଼ିଆ। ମମି, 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 ମୁଁ କ'ଣ କହୁଥିଲି କି ମୋର ତମ ପାଖରେ ଗୋଟେ କାମ ଥିଲା।
କଣ ହେଲା? କଣ କହିବା କଥା ଜଲ୍ଦି କହ। ସୁନୟନାକୁ ମୁଁ ହଲ୍ ଝଡ଼ାଝଡ଼ି କରିବା ପାଇଁ କହିଥିଲି, ସେ କଲା କି ନାହିଁ ମୁଁ ଯାଇ ଦେଖିବି।
ଓଫୋ ମମି, ତମେ କହିବ ପୁଣି ସୁନୟନା କରିବନି? ସିଏ ତମର ଛାଇକୁ ଦେଖିଲେ ବି ଡରୁଛି। କ'ଣ କହୁଥିଲି ମୁଁ? କ'ଣ କହୁଥିଲି, କ'ଣ କହୁଥିଲି? ହଁ, ମୋ ରୁମକୁ ଆସ, ମୁଁ କହିବି।
ଏଇଠି କହୁନୁ।
ନାଇଁ ନାଇଁ ନାଇଁ, ତମେ ମୋ ରୁମକୁ ଆସ।
ଆସ, କଣ କହିବାର ଅଛି ଏଠି କହୁନୁ।
ଆସ ଆସ।
ଯଦି ମୁଁ ଇଂଲିଶ ଶିଖିବା ଉପରେ ତମ ଜବ୍ ନିର୍ଭର କରୁଛି, ମୁଁ ନିଶ୍ଚୟ ଜଲ୍ଦି ଶିଖିବି। ଦେବା ସାର୍, ଆମକୁ ଆଜିଠାରୁ କ୍ଲାସ୍ ଆରମ୍ଭ କରିଦେବାକୁ ହେବ। ଘରର ସବୁ କାମ ସହିତ ପାଠ ପଢ଼ାକୁ ବି ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଆଡ଼ଜଷ୍ଟ।
ଆଡଜଷ୍ଟ।
ହଁ, ସେଇଟା।
ତମେ ସେଥିପାଇଁ ଆଦୌ ଚିନ୍ତା କରନି ସୁନୟନା। ତମ କାମକୁ ଦେଖି ଆମେ କ୍ଲାସ୍ ଟାଇମ୍ ଫିକ୍ସ କରିବା, ସବୁ ମ୍ୟାନେଜ୍ ହେଇଯିବ।
Thank you ଦେବା ସାର୍।
ଓକେ, ତାହେଲେ କାମରେ ଲାଗିଯାଅ।
ଠିକ୍ ଅଛି, ମୁଁ ମୋ କାମ ସାରିକି ଆସୁଛି।
ତମେ ବହୁତ ଲକି ବିବେକ ଭାଇ, ସୁନୟନାଙ୍କ ଭଳି ସ୍ତ୍ରୀ ତମ ଭାଗ୍ୟରେ ମିଳିଛନ୍ତି। ତମର ମନେ ଅଛି ନା ବିବେକ ଭାଇ, ମ୍ୟାରେଜ୍ ପରେ ତମେ ସୁନୟନାଙ୍କ ଉପରେ କେତେ ରାଗୁଥିଲ? ଏବେ କିନ୍ତୁ ତମ ଦୁଇ ଜଣଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗୁଛି। ଫାଇନାଲି ତମକୁ ତମ ପ୍ରେମ ମିଳିଗଲା। You are very lucky.
ଦେବା, ସୁନୟନା ବହୁତ ଭଲ ମଣିଷ। ତାଙ୍କ ପାଖରେ ସହିବା ଶକ୍ତି ଅଛି, ବୁଝିବା ଶକ୍ତି ବି ଅଛି। ସେ ବହୁତ ସପୋର୍ଟିଭ, ବହୁତ କେୟାରିଂ। ତାଙ୍କ ପାଖରେ ସବୁ ଭଲ ଗୁଣ ଅଛି। ଗୋଟେ ସ୍ୱାମୀ ଯାହା ସବୁ ତା ସ୍ତ୍ରୀ ପାଖରୁ ଆଶା କରିଥାଏ। ହେଲେ ମୁଁ ବୁଝିପାରୁନି, ସୁନୟନାଙ୍କ ପାଖରେ ଏତେ ସବୁ ଗୁଣ ଥାଇକି ବି କାହିଁକି କେଜାଣି ମୁଁ ତାଙ୍କୁ ଭଲ ପାଇପାରୁନି।
ତମେ ବୁଝିପାରିବନି ବିବେକ ବାବୁ, ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା ତମେ ଆଜି ମୋର ସେଇ ସ୍ୱପ୍ନକୁ ପୂରଣ କରିବାକୁ ଯାଉଛ, ଯେଉଁ ସ୍ୱପ୍ନକୁ ମୁଁ ପିଲାଟି ଦିନରୁ ନେଇ ଆଜି ପର୍ଯ୍ୟନ୍ତ ଦେଖି ଆସୁଛି। ସତରେ ମୁଁ ଏବେ ଇଂଲିଶ କହିପାରିବି, ବହି ପଢ଼ିପାରିବି, ଏ ଦୁନିଆରେ କ'ଣ ଘଟୁଛି, କ'ଣ ହେଉଛି, ଏସବୁ ମୁଁ ଜାଣିପାରିବି। ଏସବୁ ତମରି ପାଇଁ ସମ୍ଭବ ହେବାକୁ ଯାଉଛି ବିବେକ ବାବୁ। ମୁଁ ତମକୁ କଥା ଦେଉଛି, ମୁଁ ତମକୁ ତମର ପରଫେକ୍ଟ ୱାଇଫ୍ ହେଇକି ଦେଖେଇବି, ଏକଦମ ପକ୍କା ପ୍ରମିସ୍। ମୁଁ ତମକୁ ବହୁତ ଭଲ ପାଏ ବିବେକ ବାବୁ, ବହୁତ ଭଲ ପାଏ।
ଗୋଟେ ସ୍ୱାମୀର କର୍ତ୍ତବ୍ୟ ହିସାବରେ ମୁଁ ସୁନୟନାଙ୍କ ଭଲ ମନ୍ଦ କଥା ଚିନ୍ତା କରୁଛି, ତାଙ୍କ କଥା ଭାବୁଛି। ହେଲେ ମୁଁ ବୁଝିପାରୁନି ମୋ ମନ ଭିତରୁ ତାଙ୍କ ପ୍ରତି ସେତିକି ଭଲ ପାଇବା ଆସୁନି କାହିଁକି? ଯେହେତୁ ସେ ମୋ ସ୍ତ୍ରୀ ଆଉ ତାଙ୍କ ପ୍ରତି ମୋର କିଛି ଦାୟିତ୍ୱ ଅଛି, ବାସ୍ ମୁଁ ସେ ଦାୟିତ୍ୱକୁ ତୁଲଉଛି ଆଉ ଗୋଟେ ଭଲ ସ୍ୱାମୀ ହେବାକୁ ଚେଷ୍ଟା କରୁଛି। ମୁଁ ଜାଣିନି ଗୋଟେ ଭଲ ସ୍ୱାମୀ ହେଇପାରିବି କି ନାହିଁ, କାହିଁକିନା ଆମ ଦୁଇ ଜଣଙ୍କର ଭାବନା କେବେ ମ୍ୟାଚ୍ କରେନି। ମୋତେ କୋଉଟା ପସନ୍ଦ, କୋଉଟା ନାପସନ୍ଦ ମୁଁ ତାଙ୍କୁ କିଛି କହିପାରେନି। ତଥାପି ଆଡ଼ଜଷ୍ଟ କରି ଗୋଟେ ସ୍ୱାମୀର କର୍ତ୍ତବ୍ୟ ନିଭେଇ ଚାଲିଛି। ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କ ମନ ଏକ ନଥାଏ, ସେଠି ଭଲ ପାଇବା ନଥାଏ। ସେଥିପାଇଁ ମୁଁ ଚାହିଁଲେ ବି ତାଙ୍କୁ ସେତେଟା ଭଲ ପାଇପାରୁନି।
ତମେ ଭୁଲ କହିଲ ବିବେକ ଭାଇ। ତମେ ହୁଏତ ସୁନୟନାଙ୍କୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲନି, ଯାହାକୁ ସମ୍ମାନର ସହିତ ହୃଦୟରେ ରଖି ଭଲ ପାଇବା କଥା, ତମେ ତାଙ୍କୁ ଭଲ ପାଇପାରୁନ। ମୁଁ ଭାବିଥିଲି ସୁନୟନାଙ୍କୁ ପାଇ ତମେ ବହୁତ ଖୁସି ଓ ଭାଗ୍ୟବାନ, ସେଥିପାଇଁ ସୁନୟନାଙ୍କୁ ତମ ପାଖରେ ଦେଖିଲେ ମୋତେ ବହୁତ ଈର୍ଷା ହୁଏ। ହେଲେ ଆଜି ଭାବୁଛି ତମେ ହେଉଛ ଦୁନିଆର ଗୋଟେ ଅଭାଗା ସ୍ୱାମୀ। ଆଖି ସାମ୍ନାରେ ଥିବା ହୀରାକୁ ତମେ ଚିହ୍ନି ପାରୁନ।
ତମ ପରି ସ୍ୱାମୀ ପାଇ ମୁଁ ବହୁତ ଖୁସି। I love you Vivek babu, I love you.
କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲଧାମ। ତା ମାନେ କାଲି ମୁଁ ଯାହା ସବୁ ଦେଖିଥିଲି ସେସବୁ ସ୍ୱପ୍ନ ନଥିଲା, ସତ। ହେ ଭୋଳା ବାବା, ଏ ଭିତରେ ପୁଣି କବାଟ, କବାଟରେ ପୁଣି ତାଲା ପଡ଼ିଛି।
ଏ ସାଉଣ୍ଡ କେବେ କେବେ ଶୁଣାଯାଏ। ସେ ଯୋଉ ଶିବାନୀ ମହାନ୍ତି, ତାଙ୍କରି ଆତ୍ମା ଏଠି ଅଛି।
ଭିତରୁ ଠକ୍ ଠକ୍ ଶବ୍ଦ। କିଏ ତମେ? କିଏ ଅଛ ଭିତରେ? କିଏ ତମେ?
ସୁନୟନା, କଣ ହେଲା?
ଅପା, ମୁଁ ତମକୁ କହିଥିଲି ନା ୟା ଭିତରେ କିଏ ଅଛି ବୋଲି। ଦେଖ ଦେଖ ତମେ, ଏଇଠି କବାଟ ଅଛି।
ସୁନୟନା, ଏଠି ପ୍ରିଣ୍ଟିଂ ଫ୍ରେମ୍ ପଛରେ ଗୋଟେ କବାଟ ଅଛି। ମୁଁ କେବେ ବି ଦେଖିନଥିଲି। ମୁଁ ବି ବୁଝିପାରୁନି ସୁନୟନା, ମୁଁ ଏତେ ଦିନ ଏ ଘରେ ରହିଲା ପରେ ମତେ ସେମିତି କେବେ ବି ଫିଲ୍ ହେଇନି ଯେ ପେଣ୍ଟିଂ ଫ୍ରେମ୍ ପଛରେ କିଛି ଗୋଟେ ଅଛି ବୋଲି।
ତମେ ଜାଣିଛ ଅପା, ଏବେ ମୁଁ ଶୁଣିଲି ସେ ଭିତରୁ ଠକ୍ ଠକ୍ର ଶବ୍ଦ ଆସୁଥିଲା।
ତୁ ସତ କହୁଛୁ ସୁନୟନା?
ହଁ ଅପା, ମତେ ଲାଗୁଛି ଭିତରେ କିଏ ଅଛି। ଆମେ କଣ କବାଟ ଖୋଲିକି ଦେଖିବା? ହଁ
ହଁ ହଁ ସୁନୟନା, ଚାଲ ଆମେ ଦେଖିବା। ଆମେ ଦି ଜଣ ଅଛନ୍ତି, ତୁ ଡରିବାର କିଛି ନାହିଁ ହେଲା। କବାଟ ଖୋଲିକି ଦେଖିଲେ ଜଣା ପଡ଼ିବ ତା ଭିତରେ କିଏ ଅଛି।
କର ମା, କ୍ଷମା କର ମା, କ୍ଷମା କର। ଏମାନେ ତ ଶକ୍ତି ବିଷୟରେ କିଛି ଜାଣିନାହାନ୍ତି। ଏ ପିଲାମାନଙ୍କୁ ତୁ କ୍ଷମା କର ମା ଲୋ ମା, କ୍ଷମା କର ଲୋ ମା। ତମେ ଦି ଜଣ ଏଠି କଣ କରୁଛ? ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରଉଛ। ତମେ ମାନେ ଜାଣିଛ ୟାର ପରିଣାମ କଣ ହବ? ମୁଁ ତତେ କହିଥିଲି ନା ଏ ଜାଗା ଠାରୁ ତତେ ଦୂରେଇକି ରହିବା ପାଇଁ।
ହଁ ମମି, ହେଲେ ଏ ପେଣ୍ଟିଂ ପଛରେ ଏତେ ପୁରୁଣା କବାଟ ତାଲା ପଡ଼ିକି ଅଛି।